ଆଜି ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍, ଢେଙ୍କାନାଳ ପରିସରରେ ଆଜାଦିର ଅମୃତ ମହୋତ୍ସବ ପାଳନ ବର୍ଷ ଅବସରରେ ଓଡ଼ିଶା ହିନ୍ଦୀ ଶିକ୍ଷକ ସଂଘ ଢେଙ୍କାନାଳ ଶାଖା ପକ୍ଷରୁ ହିନ୍ଦୀ ଦିବସ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ହିନ୍ଦୀ ଶିକ୍ଷକ ଅଖିଳ ପୃଷ୍ଟିଙ୍କ ସଭାପତିତ୍ୱରେ ଓ ହିନ୍ଦୀ ଶିକ୍ଷକ ସତ୍ୟବ୍ରତ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବର ପ୍ରାରମ୍ଭରେ ମୁଖ୍ୟ ଅତିଥି ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ସିଓ ଅଭିଭାଷଣରେ ଭାରତରେ ହିନ୍ଦୀ ରାଷ୍ଟ୍ରଭାଷାର ଆବଶ୍ୟକତା ଓ ଅଧ୍ୟୟନର ସୁଦୂର ପ୍ରସାରୀ ପ୍ରଭାବ ରହିଥିବାରୁ ସମସ୍ତେ ଏହି ଭାଷାକୁ ଶିଖିବା ଦରକାର ବୋଲି ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ମୁଖ୍ୟ ଅତିଥିଙ୍କ ସୁଲଳିତ କଣ୍ଠରେ ଏକ ହିନ୍ଦୀ ସଙ୍ଗୀତ ଗାନ ଉପସ୍ଥିତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ସାହୁ ସ୍ୱୀୟ ବକ୍ତବ୍ୟରେ ହିନ୍ଦୀ ଆମ ପରିଚୟ ଓ ପ୍ରତିଷ୍ଠାର ଭାଷା, ସେଥିଲାଗି ପ୍ରତ୍ୟେକ ହିନ୍ଦୀ ଶିକ୍ଷକ ହିନ୍ଦୀ ଭାଷାର ଉପାସକ ହେବା ସହ ଭାଷାର ପ୍ରଚାର ଓ ପ୍ରସାର ଲାଗି ବ୍ରାଣ୍ଡ ଆମ୍ବାସାଡର ହେବା ଆବଶ୍ୟକ ବୋଲି ଦୃଢ଼ ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ହିନ୍ଦୀ ଶିକ୍ଷା ପ୍ରତି ଅଧିକ ଆଗ୍ରହର ଅଭିବୃଦ୍ଧି ପାଇଁ ଦୃଢ଼ ଆହ୍ୱାନ ମଧ୍ୟ ଜଣାଇଥିଲେ। ମୁଖ୍ୟବକ୍ତା ଭାବରେ ଡକ୍ଟର ଅଜିତ କୁମାର ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ, ହିନ୍ଦୀ ପ୍ରଶିକ୍ଷଣ ସଂସ୍ଥାନ, କଟକ ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ରାଷ୍ଟ୍ରଭାଷା ହିନ୍ଦୀ ଦିବସ ପାଳନର ତାତ୍ପର୍ଯ୍ୟ ଓ ଭାରତରେ ଏହାର ପରିବ୍ୟାପ୍ତତା ହିଁ ହିନ୍ଦୀ ଭାଷାକୁ ଲୋକପ୍ରିୟ କରି ଏହାକୁ ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିଛି ବୋଲି ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ସମ୍ମାନିତ ବକ୍ତା ଭାବରେ ଡକ୍ଟର ଅମୂଲ୍ୟ ରତ୍ନ ମହାନ୍ତି, ହିନ୍ଦୀ ବିଭାଗ ଅଧ୍ୟକ୍ଷ, ଡିକେଏନ୍ କଲେଜ ଏରଞ୍ଜ, କଟକ ଯୋଗଦାନ କରି ଢେଙ୍କାନାଳ ମାଟିର ସମର କବି ବ୍ରଜନାଥ ବଡ଼ଜେନା ହିନ୍ଦୀ ଭାଷାର ଉନ୍ନତ ସାହିତ୍ୟ ସୃଷ୍ଟି କରି ସ୍ୱପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଓଡ଼ିଶାରେ ଉଚ୍ଚ ବିଦ୍ୟାଳୟ ସ୍ତରରେ ହିନ୍ଦୀ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କର ଉପଯୁକ୍ତ ନିର୍ଦ୍ଧାରିତ ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କୁ ପ୍ରଧାନ ଶିକ୍ଷକ ପଦବୀ ପାଇଁ କ୍ୟାଡରରେ ଅନ୍ତର୍ଭୁକ୍ତ କରିବାରେ ସରକାର ଅହେତୁକ ବିଳମ୍ବ ଓ ଟାଳଟୁଳ ନୀତି ଅବଲମ୍ବନ କରିଥିବାରୁ ସଭାରେ ଉଦ୍ବେଗ ପ୍ରକାଶ କରିଥିଲେ। ତୃତୀୟ ଭାଷା ହିନ୍ଦୀ ତଥା ସଂସ୍କୃତ ସହ 50 ନମ୍ବର ପ୍ରାକ୍ଟିକାଲ ମାର୍କ ଥିବା ଭୋକେସନାଲ ବିଷୟକୁ ରଖିବା ସରକାରଙ୍କର ଏକ ନିନ୍ଦନୀୟ ବୈମାତୃକ ଅଭିସନ୍ଧିମୂଳକ ପଦକ୍ଷେପ ଓ ଏହାକୁ ତୃତୀୟ ଭାଷାରେ ବିକଳ୍ପ ବିଷୟକୁ ପରିବର୍ତ୍ତିତ କରି 100 ମାର୍କ ରଖି ସ୍ୱତନ୍ତ୍ର ଭୋକେସନାଲ ବିଷୟ ରଖାଯାଉ ବୋଲି ଦୃଢ଼ ଦାବି ଉପସ୍ଥାପନା କରିଥିଲେ। ସେହିପରି ହିନ୍ଦୀରେ ସ୍ନାତକୋତ୍ତର ଡିଗ୍ରୀଧାରୀ ଓ 48 ବର୍ଷରେ ପଦାର୍ପଣ କରିଥିବା ହିନ୍ଦୀ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ତାଲିମପ୍ରାପ୍ତ ଗ୍ରାଜୁଏଟ୍ ହିନ୍ଦୀ ସ୍କେଲ୍ ଅନୁଯାୟୀ ଦରମା ପ୍ରଦାନ କରିବାର ସରକାରୀ ବ୍ୟବସ୍ଥା ଥିଲେ ମଧ୍ୟ ଢେଙ୍କାନାଳ ଭଳି ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ଏହାର ବ୍ୟତିକ୍ରମ ନ କରି ଉଚିତ ନ୍ୟାୟ ପ୍ରଦାନ କରି ସରକାର ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରିବାକୁ ଦୃଢ଼ ଦାବି ଜଣାଇଥିଲେ। 2024 ହାଇସ୍କୁଲ ସାର୍ଟିଫିକେଟ୍ ହିନ୍ଦୀ ପରୀକ୍ଷାରେ ଶତକଡ଼ା 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଜିଲ୍ଲାର 72 ଜଣ ଛାତ୍ରଛାତ୍ରୀଙ୍କୁ ମଞ୍ଚାସୀନ ଅତିଥି ବୃନ୍ଦ ପର୍ଯ୍ୟାୟକ୍ରମେ ପ୍ରଶଂସା ପତ୍ର ଓ ମେମେଣ୍ଟୋ ପ୍ରଦାନ କରିଥିଲେ। ସେହିପରି ଚଳିତ ବର୍ଷ ସେବାନିବୃତ୍ତ ହୋଇଥିବା ହିନ୍ଦୀ ଶିକ୍ଷକ ଧୀରେନ କୁମାର ସାହୁ, ଶ୍ରୀକାନ୍ତ କୁମାର ବେଜ, ହଳଧର ରାଉତ, ଯୁଗଳ କିଶୋର ରାଉତ, ଉର୍ମିଳା କର, ଆଦିତ୍ୟ କୁମାର ସାହୁ, ଶରତ ଚନ୍ଦ୍ର ପଣ୍ଡା, ଦାଶରଥୀ ବିଶ୍ୱାଳ ପ୍ରମୁଖଙ୍କୁ ମଞ୍ଚାସୀନ ଅତିଥିବୃନ୍ଦ ପର୍ଯ୍ୟାୟକ୍ରମେ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଢେଙ୍କାନାଳ ଜିଲ୍ଲାରେ ନୂତନ ଭାବେ ନିଯୁକ୍ତି ପାଇଥିବା 11 ଜଣ ନୂତନ ହିନ୍ଦୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ସଭା ପ୍ରାରମ୍ଭରେ ଅତିଥିବୃନ୍ଦ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଥିଲେ ଓ ହିନ୍ଦୀ ଶିକ୍ଷକ ଦିଲୀପ କୁମାର ରାଜ ମଙ୍ଗଳାଚରଣ ଗାନ କରିଥିଲେ। ହିନ୍ଦୀ ଶିକ୍ଷୟିତ୍ରୀମାନେ ସମବେତ ହିନ୍ଦୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ହିନ୍ଦୀ ଶିକ୍ଷକ କିଶୋର ଚନ୍ଦ୍ର ସାମଲ ଓ ବରିଷ୍ଠ ଶିକ୍ଷକ ତଥା ଉପଦେଷ୍ଟା ଡକ୍ଟର ଦେବୀ ପ୍ରସାଦ ମିଶ୍ର, ଭୁବନେଶ୍ୱର ରାଉତ, କାଦମ୍ବିନୀ ପ୍ରଧାନ, ଉତ୍ତମ କୁମାର ସାମନ୍ତ, ସୁରଜିତା ମିଶ୍ର, ରଶ୍ମିତା ରଥ, ସୁରେଶ କୁମାର ସାହୁ, ଅଚ୍ୟୁତାନନ୍ଦ ସାହୁ, ଅନୁସୟା ଜେନା, ନବକିଶୋର ବେହେରା, ମିନତୀ ମିଶ୍ର, ରେଣୁବାଳା ବେହେରା, ମୋନାଲିସା ପ୍ରଧାନ, ଅଭୟ ସାହୁ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସଂଘ ସାଂସ୍କୃତିକ ଉପଦେଷ୍ଟା ଅନ୍ତରା ଘୋଷଙ୍କ ନେତୃତ୍ୱ ଓ ମାର୍ଗଦର୍ଶନରେ ସଭା ପରେ ପରେ ହିନ୍ଦୀ ଭାଷାରେ ବକ୍ତୃତା, ଦେଶାତ୍ମବୋଧକ କବିତା ପାଠ, ଦେଶାତ୍ମବୋଧକ ସଙ୍ଗୀତ ଓ ହିନ୍ଦୀ ଶିକ୍ଷୟିତ୍ରୀ ମିନତୀ ମିଶ୍ର ସୁନ୍ଦର ନୃତ୍ୟ ସମେତ ଅନ୍ୟ ଛାତ୍ରଛାତ୍ରୀମାନଙ୍କର ପ୍ରାରମ୍ଭିକ ଓ ଆଧୁନିକ ହିନ୍ଦୀ ସଙ୍ଗୀତର ତାଳେ ତାଳେ ମନଲୋଭା ନୃତ୍ୟ ମାଧ୍ୟମରେ ସୁନ୍ଦର ବର୍ଣ୍ଣାଢ୍ୟ ସାଂସ୍କୃତିକ ବିଚିତ୍ରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହିନ୍ଦୀ ଶିକ୍ଷକ ସତ୍ୟବ୍ରତ ପଣ୍ଡା ଅତିଥି ପରିଚୟ ପ୍ରଦାନ, ସଂଘର ବାର୍ଷିକ ବିବରଣୀ ପାଠ ଓ ସଭା ସଂଯୋଜନା କରିଥିଲେ। ପରିଶେଷରେ ହିନ୍ଦୀ ଶିକ୍ଷକ ରମାକାନ୍ତ ସାହୁ ଆଜାଦୀର ଅମୃତ ମହୋତ୍ସବ ପାଳନ ବର୍ଷ ଉପଲକ୍ଷେ ହିନ୍ଦୀ ଦିବସ 2024 ପାଳନ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱ ଭାଷା ଓ ସାହିତ୍ୟ ସମନ୍ୱୟ ଗବେଷଣା, ପ୍ରଚାର ଓ ପ୍ରସାର ପରିଷଦର ଉପଦେଷ୍ଟା ତଥା ଓଡ଼ିଶା ହିନ୍ଦୀ ଶିକ୍ଷକ ସଂଘ ଢେଙ୍କାନାଳ ଶାଖାର ମୁଖ୍ୟ ଉପଦେଷ୍ଟା, ନିଖିଳ ଓଡ଼ିଶା ରାଜ୍ୟ ସରକାରୀ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ଢେଙ୍କାନାଳ ଶାଖାର କୋଷାଧ୍ୟକ୍ଷ ଡକ୍ଟର ଦେବୀ ପ୍ରସାଦ ମିଶ୍ର ପର୍ଯ୍ୟବେକ୍ଷକ ଭାବରେ ଯୋଗଦାନ କରି ହିନ୍ଦୀ ଶିକ୍ଷୟିତ୍ରୀ ଓ ଶିକ୍ଷକମାନଙ୍କର ସମସ୍ତ ଦାବି ଯୁକ୍ତିଯୁକ୍ତ ଓ ସରକାର ଏହାକୁ ସହୃଦୟତାର ସହ ବିଚାର କରି ସେମାନଙ୍କୁ ତ୍ୱରିତ ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି ଦୃଢ଼ ଆଶା ପୋଷଣ କରିବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମର ସଫଳ ରୂପାୟନରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ସତ୍ୟବ୍ରତ ପଣ୍ଡା, ଢେଙ୍କାନାଳ ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘର ମୁଁ ହେଉଛି ସମ୍ପାଦକ। ଆମର ପ୍ରତିବର୍ଷ ସେପ୍ଟେମ୍ବର 14 ତାରିଖରେ ହିନ୍ଦୀ ଦିବସ ବିଦ୍ୟାଳୟ ସ୍ତରରେ ପାଳନ କରାଯାଏ। ଯେହେତୁ ବିଦ୍ୟାଳୟ ସ୍ତରରେ ସେପ୍ଟେମ୍ବର 14ରେ ପାଳନ କରାଯାଉଛି, ତେଣୁ ସେପ୍ଟେମ୍ବର 22 ତାରିଖକୁ ଆମେ ଜିଲ୍ଲା ସ୍ତର ପାଇଁ ବାଛିଛୁ। ଆଜି ଏଥିରେ ଆମର ମୁଖ୍ୟ ଅତିଥି ଅଛନ୍ତି ଆମର DO madam ଏବଂ ସମ୍ମାନିତ ଅତିଥି ଭାବରେ ଅଛନ୍ତି ଆମର ଡିଆଇଟିର ପ୍ରିନ୍ସିପାଲ ସାର୍ ଏବଂ ଆଉ ଦୁଇ ଜଣ ଅତିଥି ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ଏଥିରେ ଆଜି ମୁଖ୍ୟତଃ ଆମେ ମ୍ୟାଡ଼ାମକୁ ହିନ୍ଦୀରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ କହିଲୁ ଏବଂ ହିନ୍ଦୀ ଭାଷା ପାଇଁ ଯେଉଁ ସରକାରଙ୍କ ଟାଳଟୁଳ ମନୋନୀତି ରହୁଛି ହିନ୍ଦୀ ଶିକ୍ଷକମାନଙ୍କ ପାଇଁ, ତାକୁ କିଭଳି ଭାବରେ ଠିକ୍ କରାଯାଇପାରିବ ସେ କଥା ମଧ୍ୟ ଆମେ ମ୍ୟାଡ଼ାମକୁ ଜଣାଇଥିଲୁ। ମ୍ୟାଡ଼ାମ ତାର ବିହିତ ପ୍ରତିକାର କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।